ମୁଁ ତ ଆଜି ଫାଷ୍ଟ ଟାଇମ୍ ପିଉଛି, ତ ବହୁତ ଟେଷ୍ଟି ହେଇଛି।
ପ୍ରଥମ ଥର ମୁଁ ଏଠି ପିଇଲି ଲସି, ଭଲ ଅଛି।
ଲସି ବଢିଆ ହେଇଛି, ବହୁତ ଟେଷ୍ଟି।
ଏଇଠି ଟିକେ ସବୁଠୁ ଅଲଗା ଟିକେ ଆସୁଛି ଆଉ ଟେଷ୍ଟ ଅଲଗା ଅଛି।
ମେନ୍ ଜିନିଷ ମାଟି ହାଣ୍ଡି ଲସି ରହୁଛି, ଯୋଉଟା କି ଭଲ ଦହି ଲସି, ବହୁତ ବଢିଆ ଟେଷ୍ଟ।
ବହୁତ ବଢିଆ ଲସି ହେଇଛି, ଭଲ କ୍ୱାଲିଟି ଅଛି ଦହି।
ଟେଷ୍ଟି ଲାଗେ, ଭଲ ଲାଗେ।
ମାନେ ଏଇ ଲସିଟା ପୁରା ଟେଷ୍ଟି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ନୂଆ ଆଇଟମ୍, ଯେଉଁଟାକି ଖରାଦିନିଆ ସମସ୍ତଙ୍କର ପସନ୍ଦ। ସେଇଟା ହେଉଛି ମାଟି ହାଣ୍ଡି ଲସି। ତ ଲସି ତ ଲସି, ମାଟି ହାଣ୍ଡି ଲସି କାହିଁକି ହେଲା ଏବଂ ଏହାର କ'ଣ ବିଶେଷତ୍ୱ କ'ଣ? ମାଟି ହାଣ୍ଡି ଲସି ଜେନେରାଲି ସମସ୍ତଙ୍କୁ ଭଲ ଲାଗିଥାଏ ଏବଂ ଏହାର ଟିକେ ସ୍ୱାଦ ଟିକେ ଅଲଗା ଟାଇପ୍ର ହେଇଥାଏ, ତାର ବାସ୍ନା ମଧ୍ୟ ଟିକେ ଅଲଗା ଟାଇପ୍ର ହେଇଥାଏ। ତ ଏଇ ଲସି ମୁଁ ଆଗରୁ ପିଇଥିଲି ଏବଂ ତା ଟେଷ୍ଟ ବିଷୟରେ ମୁଁ ଜାଣିଛି।
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପିଉଛି, ତ ବହୁତ ଟେଷ୍ଟି ହେଇଛି। ହଁ, ଟିକେ ମୋଟା ଅଛି, ରାବିଡି ଟାଇପର ଲାଗୁଛି। ବହୁତ ଭଲ ଲାଗୁଛି।
ପ୍ରଥମ ଥର ମୁଁ ଏଠି ପିଇଲି ଲସି, ଭଲ ଅଛି। ଆମର ଲିଙ୍ଗରାଜ ଲସି ମଧ୍ୟ ପିଇଛି, ଏଇଟା ପିଇଛି, ତାର କ୍ୱାଲିଟି ଅଲଗା, ଆର କ୍ୱାଲିଟି ଅଲଗା, ହେଲେ ବି ଏହା ସମସ୍ତଙ୍କ ବର୍ଗ ଲୋକଙ୍କ ପାଇଁ ଏ ଠିକ୍ ଅଛି। ବହୁତ ଶସ୍ତା ଅଛି, ଜଣେ ଲୋକ ଆଫୋର୍ଡ କରି ପିଇପାରିବେ, କିଛି ଅସୁବିଧା ନାହିଁ। ରାବିଡ଼ି ଅଛି, ଦହି ଅଛି, ନଡ଼ିଆ ଅଛି, ବହୁତ ପ୍ରକାର ଭଲ ଅଛି। ଖରାଦିନ ପାଇଁ ବେଷ୍ଟ। ମା ମଙ୍ଗଳା ଆମର କଳ୍ପନା ଛକ ଯୋଉ ମାଟିହାଣ୍ଡି, ମୁଁ ବି ଆଗରୁ ଥରେ ପିଇଛି ଆଉ ଆଜି ମୋର ଦ୍ୱିତୀୟ ଥର ଏଇଟା ଏଇ ସିଜିନରେ। ଭଲ।
ଲସି ବଢିଆ ହେଇଛି, ଭଲ ହେଇଛି, ଟେଷ୍ଟି। ଆମେ ଆଗରୁ ଗୋଟେ ଥର ପିଉଥିଲୁ, ଆର ବର୍ଷ ଖରାଦିନ ଆସିଥିଲୁ। ବାହାରେ ରହୁଛୁ ଆକ୍ଚୁଆଲି, ଆମେ ଆସିଲେ ଏଇଠିକି ଆସୁ ଲସି ପିଇବାକୁ। ଭଲ ଟେଷ୍ଟ, 5 ଷ୍ଟାର।
ବହୁତ ଟେଷ୍ଟି। ଏପଟ ଏରିଆ ଯେତେବେଳେ ଆସୁଛୁ, ଏଇଠିକି ନା ପ୍ରାୟ ଖାଇକି ଯାଉଛୁ। ଏଇଠି ଟିକେ ସବୁଠୁ ଅଲଗା ଟିକେ ଆସୁଛି ଆଉ ଟେଷ୍ଟ ଅଲଗା ଅଛି।
ମେନ୍ ଜିନିଷ ମାଟି ହାଣ୍ଡି ଲସି ରହୁଛି, ଯୋଉଟା କି ଭଲ ଦହି ଲସି, ବହୁତ ବଢିଆ ଟେଷ୍ଟ। ସେ ଅନୁସାରେ ଠିକ ଅଛି, କିଛି ଅସୁବିଧା ନାହିଁ। ଏଇଠି ଏ ଦହି ଲସି ପାଇଁ ଏଇ ଜାଗା ହିଁ ମତେ ବେଟର ଭଲ ଲାଗେ। ଯୋଉ ମାଟି ହାଣ୍ଡିର ଲସିଟା ରହୁଛି, ସେଥିପାଇଁ ଭଲ ଲାଗେ ବେଶୀ।
ବହୁତ ବଢିଆ ଲସି ହେଇଛି। ମୁଁ ଏକର ତ ପ୍ରତିବର୍ଷ ଏ ଖରାଦିନେ ପକାନ୍ତି। ମୁଁ ପ୍ରାୟ ଆସେ ଏଠି ଲସି ପିଇବା ପାଇଁ ଆଗରୁ। ବହୁତ ବଢିଆ ଅଛି। ପ୍ରାୟ ଲସି ଦୋକାନ ଆପଣ ଦେଖିଥିବେ, ଖାଲି ବହୁତ ବରଫ ପକେଇ ଦିଅନ୍ତି, ଦହି ମାତ୍ରା କମ ଦିଅନ୍ତି। କିନ୍ତୁ ୟାଙ୍କର ଦହି ମାତ୍ରା ବି ଠିକ ଅଛି, ବରଫ ଏତେ ପଡୁନାହିଁ। ଆଉ ବେଶୀ ସେଇ ଯୋଉ ଅଲଗା ଲସି ଦୋକାନ ଭଳିଆ ସେ ଯୋଉ ଅଛି ଆପଣଙ୍କର କଣ ସେ ଯୋଉ ପକାନ୍ତି, ଯୋଉ ବିସ୍କୁଟ ଫିସ୍କୁଟ ପକେଇକି ଯୋଉ ଭଳିଆ କହନ୍ତି, ଇଏ କ୍ଷୀରା ନା କଣ ସେଟା ପଡିଲା ଭଳିଆ ଯୋଉ କହନ୍ତି, ରାବିଡି ରାବିଡି ରାବିଡି, ସେ ଜିନିଷଟା ଏଠି ବେଶୀ ନାହିଁ। ବଢିଆ ଲାଗୁଛି ଲସିଟା। ଲସି ଯୋଉଭଳି ଗୋଟେ ଦହି ଲସିଟା, ଆକ୍ଚୁଆଲି ଦହି ରାବିଡି ଗୋଟେ ଲସି କିଛି ଗୋଟେ ନଥାଏ। ଦହି ଲସିଟା ପଣା ହଉଛି, ଦହିଟା ଖାଇଲେ ଭଲ, ଦହିଟା ପେଟକୁ ଥଣ୍ଡା। ତେଣୁ ସେଇଥିପାଇଁ ଦହି ଲସିଟା ଏଟା ଗୋଟେ ବେଷ୍ଟ ଲସି ବୋଲି ମୁଁ ଜାଣେ। ମୁଁ ସେଇଥିପାଇଁ ଯେତେବେଳେ ଯାଏ ଏପଟେ ଖାଇ ଦେଇକି ଟିକେ ଯାଏ, ପିଇ ଦେଇକି ଟିକେ ଯାଏ ଏପଟେ ଲସି।
ଆଜ୍ଞା, ଏଇ ଯୋଉ ଆପଣଙ୍କର ଲସି ଦୋକାନ, ଇଏ କେବେଠୁ ଆପଣଙ୍କର ଆରମ୍ଭ କଲେଣି?
ଦୋକାନ ଆମର ହେଇଗଲାଣି ତଥାପି 13 ବର୍ଷ ପ୍ଲସ୍ ହେଲାଣି। କିନ୍ତୁ ଆମର ଷ୍ଟାର୍ଟିଂରୁ ଅଛି ମା ମଙ୍ଗଳା ମାଟିହାଣ୍ଡି ଲସି। କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ। କେବଳ ହାଣ୍ଡି ନଥିଲା, ସବୁବେଳେ ଥାନ୍ତି ମାନେ ଡିସ୍ ମା ଆମର ଗାଙ୍ଗଲାରେ ଦହି ରଖନ୍ତି, କିନ୍ତୁ ଆମର ଏଇଟା ପ୍ରଥମ ହାଣ୍ଡି ରହିଲା। ଏଇ ହାଣ୍ଡି ଦେଖିକି ଏଇନା ଓଡ଼ିଶା ସାରା ସବୁ ମାଟି ହାଣ୍ଡି ଲେଖୁଛନ୍ତି। କିନ୍ତୁ ଏଇ ହାଣ୍ଡିର ମହତ୍ଵ କେହି ଜାଣିନାହାନ୍ତି କି ହାଣ୍ଡିର ମିନିଂ ଜାଣିନାହାନ୍ତି। ହାଣ୍ଡି କରିଦେଇଛନ୍ତି ସତ, କିନ୍ତୁ ହାଣ୍ଡି ଯିଏ ଦେଇଛି ସେ ହାଣ୍ଡି ଜାଣିଛି ହାଣ୍ଡି ଲସି କଣ। ଆଉ କଳସ ଆଣିକି କଳସରେ ହାଣ୍ଡି ଦେଇକି ଲସି ଦବାଟା ଠିକ ନୁହେଁ। ହାଣ୍ଡିର ଏ ମାଟି ହାଣ୍ଡିର ଯୋଉ ତାର ଅଛି ଦବାକୁ ଲୋକଙ୍କୁ ଦିଆକୁ, ସେଟା ଆମର 3 ମାସ ଆଗରୁ ଅର୍ଡର ଦିଆଯାଏ। 3 ମାସ ଆଗରୁ ଅର୍ଡର ଦେଲା ବାଦ ବି ଆମେ ଦେଇଦେବୁ, ଧର 8000 ହାଣ୍ଡି ଆମକୁ ମିଳିଥିବ 6000, ନହେଲେ 6500। ଆଉ ଦେଇପାରନ୍ତିନି, କାରଣ ହାଣ୍ଡି ଗଢି ପାରନ୍ତିନି, ହାଣ୍ଡି ପୋଡିକି ବି ସେ ଦେଇପାରନ୍ତିନି। ଆଉ ଏଇ ଯୋଉ ମାର୍କେଟରେ ଯୋଉ ହାଣ୍ଡି ଯୋଉ କଳସ ଗୁରା ବିକା ହଉଛି, ସେ ହାଣ୍ଡି ଆମେ ଆଣିକି ଲୋକଙ୍କୁ ଦେବାକୁ ଚାହୁଁନୁ, କାରଣ ସେଇଟା ଲସି ପାଇଁ ନୁହଁ, ସେଟା ହଉଛି ଆମର କଳସ ଯୋଉ ପଇଡ ଫଇଡ ବସିବା ପାଇଁକା। ତେଣୁ ଏ ହାଣ୍ଡି ମା ମଙ୍ଗଳା ମାଟି ହାଣ୍ଡି ହଉଛି ଓଡିଶାର ନମ୍ବର 1। ଏ ହାଣ୍ଡି ଲସି ଯିଏ ବି ଯେତେ ଦୋକାନ ଗଲେ ବି ଆମ ଲସି ଯଦି 100 ଲସି ଭିତରେ ଆମ ଲସି ଯିଏ ପିଇଛି, ସେ ଜାଣିଦବ ଯେ ଏଇଟା ମା ମଙ୍ଗଳା ମାଟି ହାଣ୍ଡି ଲସି। ଆଉ ଡୁପ୍ଲିକେଟ କରିକି ବିକିବାଟା ବି ଠିକ ନୁହେଁ। ମୋ ନାଁରେ ବି ଲୋକ ପକେଇକି ବିକୁଛନ୍ତି। ଆଉ ଏ କଳ୍ପନାରେ ବି ସମସ୍ତେ ଲେଖିଲେଣି ମାଟି ହାଣ୍ଡି। ସେ ଯୁଆଡେ ତ ଗଲେ ମାଟି ହାଣ୍ଡି ଆଉ।
ଯେ ଆପଣଙ୍କର ଏଇ ଯୋଉ ଚାରିଟା ହାଣ୍ଡି ଅଛି, ଏ ହାଣ୍ଡିରେ କଣ କଣ ଅଛି?
ଆଜ୍ଞା। ଏଇ ହାଣ୍ଡିରେ ଅଛି ତିନିଟା ଦହି, ଗୋଟେ ରାବିଡି। ଆଉ ରାବିଡି ହାଣ୍ଡି ପ୍ରତି ଘଣ୍ଟେ ଦେଢ ଘଣ୍ଟାରେ ହାଣ୍ଡି ଧୁଆ ହବ, ରାବିଡି କଢା ହବ, ନହେଲେ ରାବିଡି ଛିଣ୍ଡିଯିବ। ଏଇ ଯୋଉ ଗରମରେ ରାବିଡି ଯୋଉ ମୋଟା ରାବିଡିଟା ସେଟା ପାଣିଆ ହେଇଯିବ। ଆଉ ଏ ହାଣ୍ଡି ହଉଛି ଦିଟା ହାଣ୍ଡି, ଏ ହାଣ୍ଡି ଆଭେଲେବଲ ଖୋଲା ରହିବ, ଏ ହାଣ୍ଡି ଦିଟା ଯାକ ବନ୍ଦ ରହିବ। ଯେତେ ଅତ୍ୟଧିକ ଗଳି ହେବ, ଗୋଟେ ହାଣ୍ଡି ଖୋଲାଯିବ।
ଆଚ୍ଛା, ଆପଣ ପ୍ରାଇସ୍ କେମିତି କଣ ରଖିଛନ୍ତି?
ପ୍ରାଇସ୍ ଅଛି 50, ପାର୍ସଲଟା 50। କିନ୍ତୁ ଏ ବର୍ଷ ଯୋଉଟା 50 ଅଛି ସେଟା 50 ରହିବ, ଆଉ ଯୋଉଟା ପାର୍ସଲଟା ସେଟା ଗଲା ବର୍ଷକୁ ଯାହାହେଲେ ବି 10 ଟଙ୍କା ବଢିବ। ନ ବଢେଇଲେ ଆମର ଷ୍ଟାଫ ଆଉ ଯୋଉ ଜିନିଷ ଆଇଟମ ବଢି ଯାଇଛି, ଆମକୁ ଏଇଟା ପୋଷଉନି। ଆଜିଠୁ ବି କଷ୍ଟମର ମାନଙ୍କୁ କହିଦଉଛି, ଖରା ହେବେନି, 10 ଟଙ୍କା ବଢିଲେ ବି ତାର ଆଇଟମ ବି ବଢେଇକି ଦିଆହବ। କିନ୍ତୁ ଯୋଉ ଆଇଟମ ଏ ବର୍ଷ ଟିକେ ଅଧିକା ଦିଆହଉଛି, ତାଠୁ ଆହୁରି ଅଧିକ ଦିଆହବ ଗଲା ବର୍ଷକୁ। କିନ୍ତୁ 10 ଟଙ୍କା କିନ୍ତୁ ପାର୍ସଲରେ ନେବି, କାହିଁକିନା ପାର୍ସଲରେ 10 ଟଙ୍କା ନ ବଢେଇଲେ ଆମକୁ ଗିଲାସ ବଢିଯାଉଛି, ଚାମଚ ତାର ହଉଛି ଜରି ଆଉ ତାର ସବୁ ଯୋଉ ଫଏଲ ଜରି ଫଏଲ ଜରି ବଢିଯାଉଛି, ସବୁ ଅଧିକ ଅଧିକ ରେଟ୍ ବଢିଯାଉଛି, କିନ୍ତୁ ଲାଭ ନାହିଁ। ତଥାପି ମୋର ସେଲିଂ ଅଧିକାକୁ ମୋ ଲାଭଟା ମଧ୍ୟ ଆଡଜଷ୍ଟମେଣ୍ଟ କରିଦଉଛି। ଯଦି ସେଲିଂ କମ ହେଇଯିବ, ତାହେଲେ ମତେ ପାର୍ସଲରେ ଭାରି କଷ୍ଟ ହବ। ପିଲାଙ୍କ ଷ୍ଟାଫ ଦବ, ଦରମା ଦବ ବି ମାନେ ବହୁତ କଷ୍ଟ ହବ।
କେତେ କଣ ଷ୍ଟାଫ ରହିଛନ୍ତି ଆପଣଙ୍କର?
ମୋର ଅଛନ୍ତି 8ଟା ଷ୍ଟାଫ ଅଛନ୍ତି।
ଆଚ୍ଛା, ଆପଣଙ୍କର ଏ ଲୋକେସନଟା କ'ଣ?
ଆମର କଳ୍ପନା ଫେଡେରାଲ ବ୍ୟାଙ୍କ ସାମ୍ନାରେ ମା ମଙ୍ଗଳା ମାଟିହାଣ୍ଡି ଲସି।
ମାନେ ବରଗଡ଼ ଛକ ତ?
ଏଇଟା ନାଇଁ, ଏଇଟା ଆମର ବଡ଼ ବଡ଼ ଟ୍ରାଫିକ ଛକରୁ ଜଷ୍ଟ 2 ମିଟର 3 ମିଟର ଆଗରେ ପଡୁଛି ଦୋକାନଟା। ବାଁ ପଟେ ପଡିବ ଫେଡେରାଲ ବ୍ୟାଙ୍କ। ରସୁଲଗଡ଼ ଆଇଲେ ତ ଡାହାଣ ପଟକୁ ଅନେଇବେ, ମା ମଙ୍ଗଳା ମାଟିହାଣ୍ଡି ପଡିବ। ବ୍ରଜରାଜ ସୁଇଟ୍ ସାମ୍ନାରେ ଆଉ ନମସ୍ତେ ହୋଟେଲ ସାମ୍ନାରେ କିନି ଏଇଟା ପଡିବ। ଆଉ ଆଗକୁ ଗଲେ ବି ବୀଣାପାଣି ପଡିବ, ତା ଆଗକୁ ଗଲେ କଳାକାନୁ ପଡିବ। କିନ୍ତୁ ଇଏ କଳ୍ପନାର ରସୁଲଗଡ଼ଠୁ, ସୈନ୍ୟରୁ, ଆମର ସାଆନ୍ତରାପୁର ଯୁଆଡୁ ଗଲେ ମା ମଙ୍ଗଳା ମାଟିହାଣ୍ଡି ହେଲା କଳ୍ପନାର ନମ୍ବର 1। ଆପଣ ଲସି ପିଇକି ଦେଖନ୍ତୁ କି ପିଆଇକି ଦେଖନ୍ତୁ କି ଯେମିତି ଆପଣ କରୁଛନ୍ତି କରନ୍ତୁ, ଆପଣ ନିଜେ ବି ଟ୍ରାଏ କରିବେ ଲସିଟା କଣ। ଆମର 10:30ରୁ ଦୋକାନ ଖୋଲା ଆରମ୍ଭ ହେଲେ ରାତି 10:30, 10:20 ପର୍ଯ୍ୟନ୍ତ ଦୋକାନ ଟିକେ ଭିଡ଼ ରହୁଛି। ଠିକ 11:30ରୁ ଦୋକାନ ଆମର ଜାମ୍ ହେଇଯାଉଛି 2ଟା ପର୍ଯ୍ୟନ୍ତ। 2ଟାରୁ ଟିକେ ମାନେ ଟିକେ ଡାଉନ ପଡିବ କଣ, ମାନେ ଏତେ ଆସିବନି ପାର୍ସଲ, କିନ୍ତୁ ଅଧିକ ଆସିବ, କାହିଁକିନା ସେ ଖାଇବା ଟାଇମଟା ନା, ସେ ଟାଇମ ଟିକେ ରହିବ। ତାପରେ ଠିକ 4ଟା 4:30ରୁ ପୁଣି ଭିଡ଼ ହେଇଯିବ। ପୁଣି ଠିକ ରାତି 8ଟା 8:30 ପୁଣି ଭିଡ଼ ଆରମ୍ଭ ହେଇଯିବ। କ୍ୱାଲିଟି ବିଷୟରେ ଆଜ୍ଞା ମୁଁ ଗ୍ୟାରେଣ୍ଟି ଦେଇଦେବି, ଲସିର କ୍ୱାଲିଟିଟା ହଉଛି ନମ୍ବର 1। ଆପଣ ଯେମିତି କୁହନ୍ତୁ ଆଉ ଯେମିତି କୁହନ୍ତୁ, କିନ୍ତୁ ଏଇଆ କିନ୍ତୁ ମୋର ଡୁପ୍ଲିକେଟ ନାହିଁ କି ମାନେ ମୋର ଆଇସ୍ ଟିକେ କମ ରହିବ, ଦହିଭାଗ ଟିକେ ଅଧିକ ରହିବ। ଆଉ ନଡିଆ ଥୋଇଦେଲେ ମୁଁ କହିଦେବି ଲସି କଣ। ଏ ରାବିଡିଟା ପରେ ରାବିଡି ମୋର ବେଶୀ ନାହିଁ, 1.5 ଚାମଚ ଦେବି, ଅଧିକ ଦେବିନି। ଯେ ଅଧିକ ମାଗେ ତାଙ୍କୁ ଦିଆଯାଏ, ନହେଲେ କିନ୍ତୁ ରାବିଡି ଅଧିକ ଦେଇନି। ମୁଁ ଦହିଭାଗଟା ଦିଆଯାଏ। ଆଉ ଲସି ଫେଣ୍ଟିଲେ ମୁଁ ନଡିଆ ଥୋଇଦେଲେ କହିଦେବି ମୁଁ ଲସିଟା କଣ। ଆଉ ଲସି ଯିଏ ପିଇଥବ ସେ ଜାଣିଥିବ ଯେ ମା ମଙ୍ଗଳା ମାଟିହାଣ୍ଡି ଲସି ହଉଛି ନମ୍ବର 1।
ଆଉ ତା ସହିତ ଆଉ କଣ କଣ ପଡୁଛି?
ନଡିଆ ସାଙ୍ଗରେ ପଡୁଛି ନଡିଆ, କାଜୁ, ଖୁଆ, ଚେରି ଆଉ ବର୍ନଭିଟା।
ହଁ, ଭଲ ଲାଗୁଛି, ଟେଷ୍ଟ ଅଛି, ହାଇଜେନିକ ବି ଅଛି। ଆଉ ଟିକେ ଟିକେ ଡାର୍କ ରହିଥିଲେ ହେଇଥାନ୍ତା ଦହିଟା।
ଭଲ କ୍ୱାଲିଟି ଅଛି, ଦହିର ବି ଭଲ କ୍ୱାଲିଟି ଅଛି। ମୁଁ ଆଗରୁ ବି ଆସି ଏଠି ପିଏ। ଏଟା ବହୁତ ଦିନ ଆଗରୁ, ମୁଁ 2-3 ବର୍ଷ ଆଗରୁ ବି ପିଇଛି। ଏ ବହୁତ ଦିନିଆ ଦୋକାନ, ପୁରୁଣା ଦୋକାନ, ଭଲ କ୍ୱାଲିଟି ଅଛି ବୋଲି ଲୋକ ଆସୁଛନ୍ତି ଆଉ।
ମୁଁ ବାହାରେ ରୁହେ। ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ମା ମଙ୍ଗଳା ଲସିରେ ଲସି ଟିକେ ପିଇବାକୁ ଭଲ ଲାଗେ, କାରଣ ମିଠା ସୁଗାର କଣ୍ଟେଣ୍ଟ ଯୋଉ ଥାଏ କମ୍ ଥାଏ ଏଥିରେ ବେସିକଲି। ଆଉ ଯାହା ସବୁ ସେ କଣ୍ଟେଣ୍ଟ ଏଥିରେ ପକେଇଛନ୍ତି ଆପଣ, କାଜୁଠୁ ନେଇ ରାବିଡ଼ିଠୁ ନେଇ, ଟେଷ୍ଟି ଲାଗେ, ଭଲ ଲାଗେ। ବେଳେବେଳେ ମୁଁ ରିପିଟ୍ ବି କରେ। ଯେମିତି ମୁଁ କାଲି ପରଦିନ ବି ପିଇଥିଲି, ଆଜି ଆଗେନ୍ ରିପିଟ୍।
ମାନେ ଏଇ ଲସିଟା ପୁରା ଟେଷ୍ଟି।
ମିଠା, ରାବିଡ଼ି ଏବଂ ଅଳ୍ପ ବରଫ ଦେଇଛନ୍ତି, ଯୋଉଟା କି ଠିକ ଠାକ। ଆକ୍ଚୁଆଲି ଦହିଟା ବହୁତ ବଢିଆ ଲାଗୁଛି ଏବଂ ତା ସହିତ ରାବିଡ଼ିର ଯୋଉ ମିକ୍ସଟା ପୁରା ବଢିଆ ହେଇଛି।
ଏଇଟା ହେଉଛି କଳ୍ପନାର ବାଟା ସୋରୁମ୍ ଛକ ବା ବରଗଡ଼ ଯିବା ପାଇଁ ଛକ। ଏଇ ବାଟା ସୋରୁମ୍ ଛକ ବା ବରଗଡ଼ ଯିବା ଛକରୁ ଜଷ୍ଟ ସିଧା ରସୁଲଗଡ଼ ପଟୁ ଗଲେ ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିବ, ଏଇଟା ହେଉଛି ମା ମଙ୍ଗଳା ଲସି। ଏବଂ ଏଇଟା ଦେଖନ୍ତୁ, ଏଇ ରାସ୍ତାଟା ଯାଇଛି କଳ୍ପନା ମ୍ୟୁଜିୟମ୍ ଛକକୁ ବା ସିଧା ପୁରୀ ଯାଇଛି ଏବଂ ଲିଙ୍ଗରାଜ ମନ୍ଦିରକୁ ରାସ୍ତା ଯାଇଛି। ଏବଂ ସେପଟୁ ମଧ୍ୟ ଲିଙ୍ଗରାଜ ମନ୍ଦିରରୁ ରସୁଲଗଡ଼ ପଟୁ ଆସୁଛି ଯେଉଁ ଗାଡ଼ି ଗୁଡ଼ା। ଏ ଦେଖନ୍ତୁ, ଏଇଟା ହେଉଛି ବାଟା ସୋରୁମ୍। ଏଇ ବାଟା ସୋରୁମ୍ ଜଷ୍ଟ ପରେ ପରେ ସେଇ ଲାଇନ୍ରେ ଟୁୱାର୍ଡ଼ସ୍ ରସୁଲଗଡ଼ ପଟକୁ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିବ ମା ମଙ୍ଗଳା ଲସି। ଏଇଟା ହେଉଛି ମା ମଙ୍ଗଳା ଲସି। ପୁରା ରୋଡ଼ ସାଇଡ଼୍ରେ, ଆପଣ ପାଇବା ପାଇଁ କିଛି ଅସୁବିଧା ହେବନି। ରସୁଲଗଡ଼ରୁ ଯେତେବେଳେ ଆପଣଙ୍କର ଟୁୱାର୍ଡ଼ସ୍ କଳ୍ପନା ପଟକୁ ଆସୁଛନ୍ତି, ସେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇଟା ଆସିବ ମା ମଙ୍ଗଳା ମାଟିହାଣ୍ଡି ଲସି।
ତ ଆମେ ଆପଣଙ୍କୁ ଡିଟେଲ୍ସ ଲୋକେସନ୍ ବିଷୟରେ ଆମେ ଆପଣଙ୍କୁ ବତେଇଦେଲୁ। ଆପଣଙ୍କୁ ପାଇବା ପାଇଁ କିଛି ଅସୁବିଧା ହେବନି। ଏବଂ ମୁଁ ଯାହା ଦେଖିଲି, ତାଙ୍କର ଟିକେ ୟୁନିକ୍ ଲାଗିଲା, ଯେଉଁଟାକି ଲସି ଟାଇପ୍ର ରିଏଲ୍ ଲସି ଲାଗିଲା। ଲୋକେସନ୍ ଦୃଷ୍ଟିରୁ ଠିକ୍ଠାକ୍ ଅଛି ଏବଂ ପ୍ରାଇସ୍ ମଧ୍ୟ ଠିକ୍ ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ, ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ।